ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ ହାରିଲେ ଇଣ୍ଡି ମେଣ୍ଟର ପ୍ରାର୍ଥୀ କେ ସୁରେଶ। ନିଜର ପ୍ରଥମ ସମ୍ବୋଧନରେ ଏମର୍ଜେନ୍ସି କଥା ମନେ ପକାଇ ତତ୍କାଳୀନ ଇନ୍ଦିରା ସରକାରକୁ କଲେ ସମାଲୋଚନା। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ 3 ଦିନିଆ ସିବିଆଇ ରିମାଣ୍ଡରେ ପଠାଇଲେ ରାଉଜ ଆଭେନ୍ୟୁ କୋର୍ଟ। ତିହାର ଜେଲରେ କାଲି ପଚରାଉଚରା ପରେ ଆଜି ବିଧିବଦ୍ଧ ଭାବେ ଗିରଫ କରିଥିଲା ସିବିଆଇ। ଅଯୋଧ୍ୟା ରାମ ମନ୍ଦିର ଛାତରୁ ଲିକ୍ ହୋଇ ଗର୍ଭଗୃହରେ ପଡ଼ିନି ଟୋପାଏ ମଧ୍ୟ ପାଣି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ୍ସରେ ସ୍ପଷ୍ଟୀକରଣ। ପରକୋଟାରେ ବର୍ଷା ଜଳ ନିଷ୍କାସନ ପାଇଁ ଉତ୍ତମ ବ୍ୟବସ୍ଥା ହୋଇଥିବା ନେଇ ସୂଚନା। କେବେ ଖୋଲିବ ରତ୍ନଭଣ୍ଡାର? କିଭଳି ହେବ ଭଣ୍ଡାର ମରାମତି ସହିତ ଦୁର୍ମୂଲ୍ୟ ଅଳଙ୍କାରର ଗଣତି? ଗଜପତି ମହାରାଜ କହିଲେ, ଅଗଷ୍ଟ 2023ରୁ ପ୍ରସ୍ତାବ ଦେଇସାରିଛି ପରିଚାଳନା କମିଟି। ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ, ନିଷ୍ପତ୍ତି ନିଅନ୍ତୁ ସରକାର। ମନୋଜ ଆହୁଜା ହେବେ କି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? କେନ୍ଦ୍ରରୁ ହଠାତ୍ ଓଡ଼ିଶା ଫେରୁଥିବାରୁ ପାୱାର କରିଡରରେ ଚର୍ଚ୍ଚା। ଜୁନ୍ 30 ତାରିଖରେ ସରୁଛି ପ୍ରଦୀପଙ୍କ କାର୍ଯ୍ୟକାଳ। ନୂଆ ସିଏସ୍ ରେସ୍ରେ ମନୋଜଙ୍କ ସହିତ ଅନୁ ଗର୍ଗ, ସତ୍ୟବ୍ରତ, ନିକୁଞ୍ଜ ଧଳଙ୍କ ନାଁ। କେତେ ସମ୍ଭବ ମଦ ଏବଂ ନିଶାମୁକ୍ତ ଓଡ଼ିଶା, ଏ ଦିଗରେ ପଦକ୍ଷେପ ନେବା ନେଇ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ଚର୍ଚ୍ଚା। ମଦ ବିରୋଧୀ କର୍ମୀଙ୍କ ମତ, ମଦ ବନ୍ଦ ଦ୍ୱାରା ରାଜସ୍ୱ କ୍ଷତି ତୁଳନାରେ ଫାଇଦା ଅଧିକ। ପ୍ରଶ୍ନକୁ ଏଡ଼ାଇଗଲେ ଅବକାରୀ ମନ୍ତ୍ରୀ। ଏବଂ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀ ରାଜରାସ୍ତା। ବିଭିନ୍ନ ସ୍ଥାନରେ ପାଣି ଜମି ଫସିଲା ଗାଡ଼ି ମୋଟର। ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ପାଇଁ ହନ୍ତସନ୍ତ ଜନତା। ଏପଟେ ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା। ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭା ବାଚସ୍ପତି ହୋଇଛନ୍ତି ଓମ୍ ବିର୍ଲା। ଆଜି ଲୋକସଭାରେ ବାଚସ୍ପତି ପଦ ପାଇଁ ଅନୁଷ୍ଠିତ ବାଚନିକ ଭୋଟରେ ଇଣ୍ଡି ମେଣ୍ଟ ପ୍ରାର୍ଥୀ କେ ସୁରେଶଙ୍କୁ ହରାଇ ଓମ୍ ବିର୍ଲା ଅଷ୍ଟାଦଶ ଲୋକସଭାର ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ବାଚସ୍ପତି ପଦ ପାଇଁ ତାଙ୍କ ନାଁ ପ୍ରସ୍ତାବ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସ୍ତାବକୁ ଏନ୍ଡିଏ ସହଯୋଗୀ ଦଳ ସମର୍ଥନ କରିଥିଲେ। କେ ସୁରେଶଙ୍କ ନାଁ ପ୍ରସ୍ତାବ ଦେଇଥିଲେ ବିରୋଧୀ ମେଣ୍ଟ। ଏହାପରେ ବାଚନିକ ଭୋଟରେ ଓମ୍ ବିର୍ଲା ବିଜୟୀ ହୋଇଥିବାର ଘୋଷଣା କରିଥିଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଏହାପରେ ପ୍ରଧାନମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ରାହୁଲ ଗାନ୍ଧୀ ଏକାଠି ହୋଇ ବାଚସ୍ପତି ଓମ୍ ବିର୍ଲାଙ୍କୁ ତାଙ୍କ ଚେୟାର ନିକଟକୁ ନେଇ ଯାଇଥିଲେ। ବିରୋଧୀ ଦଳର ଅନ୍ୟ ନେତାମାନେ ମଧ୍ୟ ନବନିର୍ବାଚିତ ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେପଟେ ଦ୍ୱିତୀୟ ଥର ପାଇଁ ବାଚସ୍ପତି ପଦ ଅଳଙ୍କୃତ କରିବା ପରେ ନିଜର ପ୍ରଥମ ସମ୍ବୋଧନରେ ଏମର୍ଜେନ୍ସି କଥା ମନେ ପକାଇ ତତ୍କାଳୀନ ଇନ୍ଦିରା ସରକାରକୁ ତୀବ୍ର ସମାଲୋଚନା କରିଥିଲେ ଓମ୍ ବିର୍ଲା। କହିଥିଲେ, ଦେଶର ସମ୍ବିଧାନକୁ ତତ୍କାଳୀନ କଂଗ୍ରେସ ସରକାର କ୍ଷତି ପହଞ୍ଚାଇଥିଲେ। ଲୋକଙ୍କର ସ୍ୱାଧୀନତାକୁ ଦଳି ମକଚି ଦିଆଯାଇଥିଲା। ସାରା ଦେଶକୁ ଏକ ପ୍ରକାର ଜେଲରେ ପରିଣତ କରାଯାଇଥିଲା। ସମ୍ବିଧାନ ବଞ୍ଚାଇବାକୁ ଲୋକଙ୍କୁ ଜୀବନ ଦେବାକୁ ପଡ଼ିଥିଲା। ସେମାନଙ୍କ କଥା ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଇବାକୁ କହିଥିଲେ ଓମ୍ ବିର୍ଲା।
जो कार्य आजादी के 70 साल में नहीं हुए, आपकी अध्यक्षता में इस सदन ने इसको करके दिखाया। कुछ अवसर ऐसे होते हैं जब हमें कीर्तिमान स्थापित करने का सौभाग्य मिलता है कि ये नया संसद भवन भी अमृतकाल के भविष्य को लिखने का काम करेगा और वो भी आपकी अध्यक्षता में।
I'd like to congratulate you on behalf of the entire opposition, on behalf of the India Alliance. This House represents the voice of India's people. And you, Speaker sir, are the final arbiter of that voice. Of course, the government has political power, but the opposition also represents the voice of India's people.
Emergency का वह समय हमारे देश के इतिहास में अन्याय काल का एक काला खंड था। आपातकाल इमरजेंसी लगाने के बाद उस समय कांग्रेस सरकार ने कई ऐसे निर्णय किए जिन्होंने हमारे संविधान की भावनाओं को कुचलने का काम किया।
ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। କେଜରିୱାଲଙ୍କୁ ପଚରାଉଚରା ପାଇଁ ସିବିଆଇ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ 3 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଆସନ୍ତାକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ତିହାର ଜେଲରେ ପଚରାଉଚରା କରିବ ସିବିଆଇ ଟିମ୍। ପୂର୍ବରୁ ଇଡି ଦ୍ୱାରା ଗିରଫ ହୋଇଥିବା କେଜରିୱାଲଙ୍କୁ ଆଜି ବିଧିବଦ୍ଧ ଭାବରେ ଗିରଫ କରିଥିଲା ସିବିଆଇ। ଫଳରେ ମଦ ଦୁର୍ନୀତି ମାମଲାରେ ତାଙ୍କ ପାଇଁ ପୁଣି ଅଡୁଆ ବଢ଼ିଛି। ଗତ ସପ୍ତାହରେ କେଜରିୱାଲଙ୍କୁ ରେଗୁଲାର ବେଲ୍ ଦେଇଥିଲେ ରାଉଜ ଆଭେନ୍ୟୁ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ଇଡି ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲା। ତେବେ ହାଇକୋର୍ଟ ବେଲ୍ ଉପରେ ରୋକ ଲଗାଇବା ସହିତ ଜାମିନ ଖାରଜ କରିଦେଇଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟ ଯାଇଥିଲେ କେଜରିୱାଲ। ତେବେ ଏହା ଭିତରେ ମାମଲାରେ ଅନେକ ଅଗ୍ରଗତି ହୋଇଥିବାରୁ ହାଇକୋର୍ଟଙ୍କ ବିରୋଧରେ ସୁପ୍ରିମକୋର୍ଟରେ କରିଥିବା ଆବେଦନକୁ ଫେରାଇ ନେଇଛନ୍ତି କେଜରିୱାଲ। ମାମଲାର ଅଗ୍ରଗତି ଆଧାରରେ ପୁଣି ଆବେଦନ କରାଯିବ ବୋଲି କେଜରିୱାଲଙ୍କ ପକ୍ଷରୁ କୁହାଯାଇଛି। ରାମ ମନ୍ଦିର ଗର୍ଭଗୃହରେ ଟୋପାଏ ମଧ୍ୟ ପାଣି ପଡ଼ିନି। ଅଯୋଧ୍ୟା ରାମ ମନ୍ଦିରରେ ପାଣି ଲିକ୍ ଖବର ପରେ ଆଜି ଏହିଭଳି ସ୍ପଷ୍ଟୀକରଣ ରଖିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ ଏକ୍ସରେ ସ୍ପଷ୍ଟୀକରଣ ଦେଇ ଆହୁରି ମଧ୍ୟ କୁହାଯାଇଛି ଯେ ମନ୍ଦିରରେ ରାମଲାଲା ବିରାଜମାନ ସ୍ଥଳରେ ପାଣି ପଡ଼ିନି କି ଭିତରକୁ ପାଣି ଆସିନାହିଁ। ମନ୍ଦିର ପରକୋଠାରେ ବର୍ଷାଜଳ ନିଷ୍କାସନ ପାଇଁ ଉତ୍ତମ ବ୍ୟବସ୍ଥା ହୋଇଛି। ନବନିର୍ମିତ ଭବ୍ୟ ରାମ ମନ୍ଦିର ଗର୍ଭଗୃହରେ ପାଣି ଗଳୁଥିବାର ଖବର ପ୍ରକାଶ ପାଇଥିଲା। ଏପରିକି ନିର୍ମାଣର 5 ମାସ ଭିତରେ ମନ୍ଦିର ଗର୍ଭଗୃହରେ ପାଣି ଗଳିବା ଏବଂ ମନ୍ଦିର ଛାତରୁ ବର୍ଷାଜଳ ନିଷ୍କାସନ ବ୍ୟବସ୍ଥା ନଥିବାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। ଆଜି ଏହା ଉପରେ ସ୍ପଷ୍ଟୀକରଣ ରଖି ମନ୍ଦିର ଗର୍ଭଗୃହରେ ଟୋପାଏ ମଧ୍ୟ ପାଣି ପଡ଼ିନଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ସାମ୍ ପିଟ୍ରୋଡାଙ୍କୁ ପୁଣି କଂଗ୍ରେସ ଓଭରସିଜ୍ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ପିଟ୍ରୋଡାଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଗତ ମେ ମାସରେ ଭାରତୀୟଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ପିଟ୍ରୋଡା। ସେ କହିଥିଲେ, ଭାରତର ପୂର୍ବରେ ରହୁଥିବା ନାଗରିକ ଚାଇନିଜ୍ ଭଳି ଏବଂ ପଶ୍ଚିମରେ ରହୁଥିବା ନାଗରିକଙ୍କର ଆରବଙ୍କ ଭଳି ଦେଖାଯାଆନ୍ତି ଏମାନେ। ସେହିପରି ଉତ୍ତରରେ ରହୁଥିବା ଲୋକ ଶ୍ୱେତ ଏବଂ ଦକ୍ଷିଣରେ ରହୁଥିବା ଲୋକ ଆଫ୍ରିକୀୟଙ୍କ ଭଳି ଦେଖାଯାଆନ୍ତି ବୋଲି ମନ୍ତବ୍ୟ ଦେଇଥିଲେ ପିଟ୍ରୋଡା। ବିବାଦୀୟ ବୟାନକୁ ନେଇ ରାଜନୀତି ତେଜିବା ପରେ ଅଧ୍ୟକ୍ଷ ପଦ ଛାଡ଼ିଥିଲେ ସାମ୍ ପିଟ୍ରୋଡା। କାର୍ଯ୍ୟକାଳ ଆଉ ମାତ୍ର 6 ମାସ। ହଠାତ୍ କେନ୍ଦ୍ରରୁ ଓଡ଼ିଶା ଫେରୁଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ଏହାପରେ ତାଙ୍କୁ ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ସରଗରମ। ମନୋଜ ହୋଇପାରନ୍ତି ମୁଖ୍ୟ ଶାସନ ସଚିବ। ଜୁନ୍ 30 ତାରିଖରେ ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ସରୁଥିବା ବେଳେ ତାଙ୍କୁ ଆଉ ଏକ୍ସଟେନସନ୍ କରିବେ ନା ନୂଆ କାହାକୁ ନିଯୁକ୍ତ କରିବେ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି।
ମନୋଜ ଆହୁଜା ହେବେ କି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ହଠାତ୍ କେନ୍ଦ୍ରରୁ ଓଡ଼ିଶା କ୍ୟାଡରକୁ ଆସିବା ପରେ ମନୋଜକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଆସନ୍ତା ଜୁନ୍ 30ରେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ଚର୍ଚ୍ଚା ଭିତରେ ହଠାତ୍ ଗତକାଲି କେନ୍ଦ୍ର ସରକାର 1990 ମସିହା ବ୍ୟାଚ୍ର ଆଇଏଏସ୍ ମନୋଜ ଆହୁଜାଙ୍କୁ ହୋମ୍ କ୍ୟାଡର ଓଡ଼ିଶାକୁ ଫେରାଇ ଦେଇଛନ୍ତି। ମନୋଜ କେନ୍ଦ୍ରରେ ଏବେ କୃଷି ମନ୍ତ୍ରଣାଳୟର ସଚିବ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ଗୁଡବୁକ୍କୁ ଆସିଥିଲେ। ମନୋଜଙ୍କ ଓଡ଼ିଶା ଫେରିବା ପଛରେ ମୋଦିଙ୍କ ସହମତି ଥିବା ଚର୍ଚ୍ଚା ହେଉଛି। ଚାଷ ଓ ଚାଷୀଙ୍କ ରାଜ୍ୟ ଓଡ଼ିଶା, ତେଣୁ କୃଷିକୁ ପ୍ରାଥମିକତା ଦେଇ ଓଡ଼ିଶାର ବିକାଶ ମଡେଲକୁ ଗତିଶୀଳ କରିବା ଆଧାରକୁ ନେଇ ମନୋଜଙ୍କ ନାଁ ଚର୍ଚ୍ଚା ହେଉଛି। ହେଲେ ବଡ଼ କଥା ହେଲା, ମନୋଜଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ସରୁଛି, କିନ୍ତୁ ପୂର୍ବରୁ ଦୁଇ ଜଣ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବଢ଼ିଥିବାର ବି ନଜିର ରହିଛି। ଅନ୍ୟପଟେ ଯଦିଓ ରାଜ୍ୟ ସରକାର ଏବେ ମୁଖ୍ୟ ଶାସନ ସଚିବ ଥିବା ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ 6 ମାସ ପାଇଁ ଥରେ ବଢ଼ାଇ ସାରିଛନ୍ତି, ପୁଣି ଆଉ ଥରେ ତାଙ୍କ କାର୍ଯ୍ୟକାଳ ବଢ଼ାଇବାରେ ବି କୌଣସି ସମସ୍ୟା ନାହିଁ। କିନ୍ତୁ 24 ବର୍ଷ ପରେ ନୂଆ ସରକାର ଆସିଥିବା କାରଣରୁ ଆଉ ତାଙ୍କୁ ଏକ୍ସଟେନସନ ମିଳିବ କି ନାହିଁ ତାହା ସ୍ପଷ୍ଟ ହୋଇନି।
ମନୋଜ ଆହୁଜାଙ୍କ ବିଷୟରେ ଏତିକି କହିହେବ ଯେ ସେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ସହିତ ତାଙ୍କର ଯେହେତୁ ଆଗ୍ରିକଲଚର ସେକ୍ରେଟାରୀ ଅଛନ୍ତି ଏବଂ ଆଗ୍ରିକଲଚର ଉପରେ ଇମ୍ପୋର୍ଟାନ୍ସ ଦେବେ ବୋଲି ଇଲେକ୍ସନ୍ ସମୟରେ ପ୍ରଧାନମନ୍ତ୍ରୀ କହିଯାଇଥିଲେ, ତାଙ୍କର 6 ମାସ ଭିତରେ ସରିଯାଉଛି। ଯଦି ବର୍ଷେ ବି ରହନ୍ତି, ବର୍ଷେ ହେଲେ କରାଯାଇପାରେ।
ମନୋଜ ଆହୁଜା ଓ ପ୍ରଦୀପ ଜେନାଙ୍କ ବାଦ ମୁଖ୍ୟ ଶାସନ ସଚିବ ପଦ ପାଇଁ ଅନେକ ରେସ୍ରେ ଅଛନ୍ତି। ବରିଷ୍ଠତା ଦୃଷ୍ଟିରୁ 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ବର୍ତ୍ତମାନର ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ରେସ୍ରେ ଆଗରେ ଅଛନ୍ତି। 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଛି, କାହିଁକିନା 24 ନିର୍ବାଚନକୁ ବେଶ୍ ନିରପେକ୍ଷତାର ସହ ପରିଚାଳନା କରିଥିଲେ ନିକୁଞ୍ଜ। ତେବେ ନୂଆ ଚିଫ୍ ସେକ୍ରେଟାରୀ ବାଛିବା ବେଳେ ଓଡ଼ିଆ ଅଣଓଡ଼ିଆ ଅଧିକାରୀଙ୍କୁ ନେଇ ଯେପରି ବିଭେଦ ସୃଷ୍ଟି ନ ହୁଏ, ତାକୁ ବି ସରକାରଙ୍କୁ ଧ୍ୟାନ ରଖିବାକୁ ପଡ଼ିବ।
ଯେହେତୁ ଓଡ଼ିଆ ଅସ୍ମିତା କଥା କହିକି ବିଜେପି କ୍ଷମତାକୁ ଆସିଛି, ତେଣୁ ସାଧାରଣ ଓଡ଼ିଶାରେ ଗୋଟେ ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଅଛି ଓଡ଼ିଆ ଅଫିସରମାନେ ପ୍ରାଧାନ୍ୟ ପାଇବେ, ଓଡ଼ିଆ ଲୋକମାନେ ପ୍ରାଧାନ୍ୟ ପାଇବେ। ସେଥିରୁ ଜଣେ ଓଡ଼ିଆ ସର୍ବଭାରତୀୟ ସେବାର ପ୍ରଶାସନିକ ଅଧିକାରୀ ହେଇପାରନ୍ତି ଚିଫ୍ ସେକ୍ରେଟାରୀ। ତେଣୁ ହୁଏତ ତାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବଢ଼େଇ ଦିଆଯାଇପାରେ। ମନୋଜ ଆହୁଜାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ଅନୁ ଗର୍ଗଙ୍କ ନାଁ ମଧ୍ୟ ଚର୍ଚ୍ଚା ରହିଛି, ଆଉ ଗୋଟିଏ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି ନିକୁଞ୍ଜ ଧଳ, ଯିଏ ସିଇଓ ଭାବରେ ଭୂମିକା ତୁଲାଉଛନ୍ତି ଏବଂ ଗତ ନିର୍ବାଚନ ଯିଏ ସୁଚାରୁ ରୂପେ ତୁଲେଇଛନ୍ତି।
ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ କେଉଁ ଅଧିକାରୀ ରହିବେ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ।
କିନ୍ତୁ ଚର୍ଚ୍ଚା ସିଏମ୍ଓରେ ଓଡ଼ିଆ ଅଧିକାରୀଙ୍କ ଦବଦବା ଅଧିକ ରହିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ କେହି ପୂର୍ବତନ ପ୍ରଶାସନିକ ଅଧିକାରୀ ଡାର୍କ ହର୍ସ ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
କାଟତି ଦେଖାଇ ପ୍ରଥମେ ବଡ଼ କ୍ୱାର୍ଟର୍ସ ଦଖଲ କଲେ, ପରେ ସେଥିରେ କୋଟି କୋଟି ଟଙ୍କାର ବିଳାସପୂର୍ଣ୍ଣ ନିର୍ମାଣ ଏବଂ ଏବେ ସବୁ ଲୁଚାଇବାକୁ ଧ୍ୱଂସ କରିବାକୁ ଉଦ୍ୟମ। ପୂର୍ବତନ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଏଭଳି କାରସାଦି ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ଆଇନଜୀବୀ ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀ କହିଛନ୍ତି, ବବି ଦାସ, ସମ୍ପୃକ୍ତ ଜିଏ ଅଧିକାରୀ ଏବଂ ଇଷ୍ଟେଟ୍ ଅଧିକାରୀଙ୍କ ବିରୁଦ୍ଧରେ ତୁରନ୍ତ କ୍ରିମିନାଲ କେସ୍ କରାଯିବା ଉଚିତ। ବିଧାୟକ ହୋଇ ବି ପାଇଥିଲେ ମନ୍ତ୍ରୀ ଏବଂ ଆଇଏଏସ୍ଙ୍କ ପାଇଁ ଉଦ୍ଦିଷ୍ଟ କ୍ୱାର୍ଟର୍ସ। ସରକାରୀ ଜାଗାରେ ନିର୍ମାଣ କରିଥିଲେ କୋଟି କୋଟି ଟଙ୍କାର ବେଆଇନ ନିର୍ମାଣ। ଆଉ ଏବେ ସରକାରଙ୍କ ବିନା ଅନୁମତିରେ ସରକାରୀ ସମ୍ପତ୍ତିର ମନ ଇଚ୍ଛା ଧ୍ୱଂସ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଏଭଳି କାରସାଦି ବିରୋଧରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ? ଆଇନରେ କ'ଣ ରହିଛି ଦଣ୍ଡ ବ୍ୟବସ୍ଥା? ବରିଷ୍ଠ ଆଇନଜୀବୀ କହିଛନ୍ତି, ବିଡିଏ ରୁଲ୍ ଉଲ୍ଲଂଘନ କରିଛନ୍ତି ପ୍ରଣବ। ଏଥିସହିତ ସରକାରୀ ଜମି ନଷ୍ଟ, ଅର୍ଥ ତୋଷରପାତ, ଠକେଇ ଏବଂ କ୍ରିମିନାଲ କେସ୍ ମଧ୍ୟ ହୋଇପାରିବ, କାରଣ କ୍ୱାର୍ଟରର ମାଲିକ ସରକାର, ପ୍ରଣବ ଭଡ଼ାଟିଆ ଭଳି। ଯଦି କ୍ୱାର୍ଟରରେ ପ୍ରଣବ ନିଜ ପାଇଁ କିଛି ନିର୍ମାଣ କରିଛନ୍ତି, ତେବେ ତାହା ସରକାରୀ ଜମିରେ ହୋଇଥିବାରୁ ତାର ମାଲିକ ସରକାର। କେବଳ ଘରର ଆସବାବପତ୍ର ତାଙ୍କର। ଭଡ଼ାଟିଆଙ୍କ କର୍ତ୍ତୃତ୍ୱ ନାହିଁ ଘର ଭାଙ୍ଗିବାକୁ। ଯାହା କରିବେ ସରକାର କରିବେ। ଏମିତି କରି ସରକାର ସମ୍ପତ୍ତି ନଷ୍ଟ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ତାକୁ ଭାଙ୍ଗିବା ମଧ୍ୟ ଅପରାଧ, ଭାଙ୍ଗିକିରି ନେଇଯିବା ମଧ୍ୟ ଅପରାଧ। ଏ ସବୁଗୁଡ଼ାକୁ ଯଦି ଆମେ ଦେଖିବା, ଆ ଦେହରେ ଅନେକ ଧାରାରେ ଅନେକ ପେନାଲ ପ୍ରୋଭିଜନ ଭିତରେ ଏ କେସ୍ ଆସିବ ଯଦି ଠିକ୍ ରକମ କରାଯାଇପାରେ। ଆଇପିସିରେ ଆସିବ, ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ଆସିବ, ଆପଣଙ୍କର ବିଡିଏ ଆକ୍ଟରେ ଆସିବ, ଭାୟୋଲେସନ୍ ହେଉଛି ସବୁଥିରେ ଆସିବ।
ବବିଙ୍କ ସରକାରୀ କ୍ୱାର୍ଟର୍ସରେ ଆଲିଶାନ ବଙ୍ଗଳା ନିର୍ମାଣ ଏବଂ ପରେ ବିଳାସୀ ଅସ୍ତିତ୍ୱକୁ ଧୂଳିସାତ ଉଦ୍ୟମକୁ ନେଇ ସାଧାରଣ ପ୍ରଶାସନ ବିଭାଗ କିନ୍ତୁ ଚୁପ୍। ଗତକାଲି ଜିଏ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ନିର୍ମାଣ ପାଇଁ ଅନୁମତି ନଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଆଜି ବିଭାଗ ପୁରା ନୀରବ।
ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଯେତେବେଳେ ରାଜ୍ୟ ସଚିବାଳୟ ଭିତରକୁ ଯାଇଥିଲୁ, ସେତେବେଳେ ଜଣେ ବରିଷ୍ଠ ଅଧିକାରୀ କହିଥିଲେ ଯେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗାଯିବ, କିନ୍ତୁ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଆମ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ସେ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ।
ଏବେ ଆସନ୍ତୁ ଜାଣିବା ସରକାରୀ କ୍ୱାର୍ଟର୍ସରେ ମରାମତି ନେଇ ପୁରା ପ୍ରକ୍ରିୟା କ'ଣ। ପ୍ରଥମେ ଜିଏ ବିଭାଗରେ ଆବେଦନ କରିବାକୁ ପଡ଼ିବ। କ'ଣ ନିର୍ମାଣ କରିବେ, ତାର ଆବଶ୍ୟକତା ଅଛି କି ନାହିଁ, କେତେ ଟଙ୍କା ଖର୍ଚ୍ଚ ହୋଇପାରିବ, ଇଷ୍ଟେଟ୍ ଅଫିସର ଏସବୁର ଅନୁଧ୍ୟାନ କରିବା ପରେ କ୍ୱାର୍ଟର୍ସ ମରାମତି ପାଇଁ ଅନୁମତି ମିଳିଥାଏ ଏବଂ ଏଥିପାଇଁ ସରକାରଙ୍କ ତହବିଲରୁ ଟଙ୍କା ଆସିଥାଏ। ସୂଚନା ଅନୁସାରେ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟର୍ସ ମରାମତି ବାବଦରେ 9 ଲକ୍ଷ ଟଙ୍କାର ଖର୍ଚ୍ଚ ଦେଖାଯାଇଥିଲା। ହେଲେ ଏହି ବିଳାସପୂର୍ଣ୍ଣ ନିର୍ମାଣ କିନ୍ତୁ କିଛି ଭିନ୍ନ କଥା କହୁଛି। 3 ମହଲାର ଷ୍ଟିଲ୍ ଷ୍ଟ୍ରକ୍ଚରରେ ନିର୍ମିତ ବିଳାସପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ଘର, କ୍ୱାର୍ଟର୍ସ ପରିସରରେ ଆଖି ଖୋସି ହେଲା ଭଳି ସୌନ୍ଦର୍ଯ୍ୟକରଣ, ଟ୍ରି ହାଉସ୍, କ୍ୱାର୍ଟର୍ସ କାନ୍ଥରେ ଇଟାଲିଆନ୍ ଉଡ୍, ଫ୍ଲୋରରେ ଦାମୀ ମାର୍ବଲ ଏବଂ ୱିଣ୍ଡୋ ଗ୍ଲାସ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସହଜରେ ଅନୁମାନ କରିହେଉଛି। ପୂର୍ବତନ ପ୍ରଶାସନିକ ଅଧିକାରୀ ବି କହିଛନ୍ତି, ସରକାରୀ ଜାଗାରେ ବେଆଇନ ନିର୍ମାଣ କରିବା ଏବଂ ଭାଙ୍ଗିବା ଦୁଇଟା ଯାକ ଅପରାଧ। ଏଥିପାଇଁ ତତ୍କାଳୀନ ଇଷ୍ଟେଟ୍ ଅଫିସର, ଯିଏ ବିଭାଗର ଅଧିକାରୀ ଏବଂ ଖୋଦ୍ ପୂର୍ବତନ ବିଧାୟକ ଉତ୍ତରଦାୟୀ।
ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ହେବ। ମୁଁ ଚାହୁଁଛି ଏଇଟା ଗୋଟେ କ୍ରିମିନାଲିଟି ଏଷ୍ଟାବ୍ଲିଶ ହଉ, ଆଉ ତାପରେ ଗୋଟେ ଦୁଃସାହସିକ କାର୍ଯ୍ୟ ଯେଉଁ କରାଗଲା ତାକୁ ନିଜେ ଭାଙ୍ଗିଦେବା, ଇଏ ବି ଗୋଟିଏ କ୍ରିମିନାଲ ଅଫେନ୍ସ। ତେଣୁ ଅବିଳମ୍ବେ କ୍ରିମିନାଲ କେସ୍ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ନିଆଯାଉ।
ଜିଏ ଡିପାର୍ଟମେଣ୍ଟ ଜାଣିଲେ ମଧ୍ୟ କିଛି କାମ ସେମାନଙ୍କ ଦ୍ୱାରା ହେଇନଥାନ୍ତା, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାନ୍ତେ, କାହିଁକି ନା ସେ କ୍ଷମତା କେନ୍ଦ୍ର ପ୍ରତି ନିକଟ ବ୍ୟକ୍ତି ଥିଲେ। ଇଏ ଅରାଜକତାର ଆଉ ଗୋଟିଏ ଉଦାହରଣ। ସମସ୍ତେ ଜାଣିଥିଲେ କଣ ହଉଛି, କିନ୍ତୁ କେହି ପଦକ୍ଷେପ ନଉନଥିଲେ, କାରଣ ସେ କ୍ଷମତାଶାଳୀ ଥିଲେ।
ଏବେ ଅପେକ୍ଷା ବିଜେଡିର ପାୱାରଫୁଲ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ କେବେ ଏବଂ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। କଟକରୁ ଗୌତମ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି। ପୁରୀରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଦେଖିବେ ରାଷ୍ଟ୍ରପତି। ଜୁଲାଇ 6ରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେ 9 ତାରିଖ ଯାଏଁ ଓଡ଼ିଶାରେ ରହିବେ। 6 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସେହିଦିନ ଉତ୍କଳମଣିଙ୍କର 96ତମ ଶ୍ରାଦ୍ଧବାର୍ଷିକୀରେ ଯୋଗଦେବେ। 7 ତାରିଖରେ ପୁରୀ ଯାଇ ରଥଯାତ୍ରାରେ ସାମିଲ ହେବେ। 8 ତାରିଖରେ ଖଣ୍ଡଗିରି, ଉଦୟଗିରି ପରିଦର୍ଶନ କରିବେ ମହାମହିମ। ସେହିଦିନ ଅପରାହ୍ନରେ ଡିଭାଇନ୍ ରିଟ୍ରିଟ୍ ସେଣ୍ଟରର ଉଦ୍ଘାଟନ କରିବେ। 9 ତାରିଖ ପୂର୍ବାହ୍ନରେ ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। 9 ତାରିଖ ଅପରାହ୍ନରେ ପୁଣି ଦିଲ୍ଲୀ ଫେରିଯିବେ। ସେପଟେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ରୁଟ୍ ଲାଇନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
6 ତାରିଖ ଦିନ ଜୟଦେବ ଭବନରେ ଗୋଟେ ପବ୍ଲିକ ପ୍ରୋଗ୍ରାମ ରହିଛି ଏବଂ 8 ତାରିଖ ଦିନ ଖଣ୍ଡଗିରି ଉଦୟଗିରି ଭିଜିଟ୍ ରହିଛି ଏବଂ ଅନ୍ଧାରୁଆରେ ବ୍ରହ୍ମକୁମାରୀଙ୍କ ପ୍ରୋଗ୍ରାମ ରହିଛି ଏବଂ 9 ତାରିଖରେ ନାଇଜରରେ, ଜଟଣୀ ନାଇଜରରେ ପ୍ରୋଗ୍ରାମ ରହିଛି। ଏଟା ଟେଣ୍ଟେଟିଭ୍ ରହିଛି, କିନ୍ତୁ ଆମେ ସେ ଅନୁସାରେ ଆମର ପ୍ରିପାରେସନ୍ ଆରମ୍ଭ କରିଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।